ତ ଚେକ୍ କର ଭାଇ ଲୋଗ, welcome, welcome. And भाई लोग, इधर से घूस निकलने का जैसा मेरे को लगता है। ତ ଭାଇ ଲୋଗ, ଏଠି ଯୋଉଟା ପୁରା ଅନ୍ଧାର ହିଁ ଅନ୍ଧାର, ତ ଅଧା ଚଲେଇକି ମୁହଁ ପୁରା ଲାଲ ଲାଲ ହେଇଗଲାଣି।
ମାନେ ପୁରା ହାଇଦ୍ରାବାଦ।
ଭାଇ ଲୋଗ, welcome back to my channel RK Sandeep Ooty Rider। ତ ଫିଲହାଲ ଭାଇ ଲୋଗ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଦେଖ ତ ସେଇ ହୁସେନ ସାଗର ପଏଣ୍ଟରେ ହିଁ। ଆଣ୍ଡ କାଲି ଯେଉଁ ଆସିଥିଲି ତ ପାରା ଫାରା ଥିଲେ, ତ ସେଇ ପଏଣ୍ଟରେ ଅଛୁ। କାହିଁକିନା ଆମେ ଆସିଛୁ, ଆଉ ଜଣେ ମୋ ସାଥିରେ ବି ଆସିଛି, ତ ସିଏ ହେଉଛି ତ କିଏ ତମ ଅଲରେଡ଼ି ଜାଣିଦେଇଥିବ, ବଟ୍ ଜାଣିନା ତମମାନେ। ତ ଚେକ୍ କର ଭାଇ ଲୋଗ, welcome, welcome. ଭାଇ ଇଣ୍ଟ୍ରୋ ଦଉନାହାନ୍ତି, ଚାଲୁଛନ୍ତି ପୁରା, ଦେଖିପାରୁଥିବ। ତ ଫିଲହାଲ ଏବେ ଯୋଉଟାକି ଆମେ ୱେଟ୍ କରୁଛୁ, ଆଣ୍ଡ ଆହୁରି ଜଣେ ଭଉଣୀ ହବ, ତ ସିଏ ତାଙ୍କର ଆଉ ଗୋଟେ ଫ୍ରେଣ୍ଡ, ତ ସିଏ ବି ଆସୁଛନ୍ତି ଦୁଇ ଜଣ। ତ ଏଇଠି ୱେଟ୍ କରୁଛୁ, କାହିଁକିନା ଆଉ କୋଉଠି ଯିବ, ପୁରା ଟୋଟାଲ ସେଇଠୁ ଷ୍ଟାର୍ଟ ହେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ମିନିମମ୍ 3 କିଲୋମିଟର କି 2.5 କିଲୋମିଟର ପାଖାପାଖି ଏମିତି ହବ, ଯୋଉଟାକି ଏଇ ଯେଉଁ ଏରିଆଟା। ତ ସେଥିଲାଗି ଜାଣିପାରିବେନି ବୋଲି ତ ଆମେ ଏଇଠିକି ଆସିଛୁ।
ଜାଣିପାରିବୁନି, ଏଇଠି ଆସୁଛୁ ପାରା କତିକି।
ହଁ, ସେଥିଲାଗି ପାରା କହିଦେଲି, ସେ ଯୋଉଟା ଏଇଠି ପଳେଇ ଆସେ। ତ ଗାଡ଼ି ପାର୍କିଂ ଲଗେଇଛୁ।
ପାରା।
ଆଣ୍ଡ ଆଉ ଗୋଟେ କଥା, ଯୋଉଟାକି ଭାଇ ଗୋଟେ ଭୟଙ୍କର ସିନ୍ ହେଇଯାଇଛି ଗୁଲୁ ସହିତ, ତ ସେଇଟା ତମମାନଙ୍କୁ ପରେ ଜଣେଇବି। ତ ଫିଲହାଲ ଏବେ ଏନ୍ଜୟ କରେ ଆଣ୍ଡ ସେଡ୍ ସିନ୍ ଟାଇମ୍ରେ ସେଡ୍ ହିଁ କଥା କହିବି। ଓକେ, ତ ଚେକ୍ କର ଭାଇ, ଭୟଙ୍କର। ତ କାଲି ତ ଦେଖିଦେଇଥିବ ଅଲରେଡ଼ି, ତ ବେଶୀ ଭଲସେ ନୁହଁ, ତ ଆଜି ଟିକେ ଭଲସେ ଦେଖ ୟାର। ଭୟଙ୍କର, ପୁରା ପାରା ହିଁ ପାରା। ତମକୁ କେମିତି ଲାଗୁଛି? ୱଣ୍ଡରଫୁଲ। ସ୍ପିଚଲେସ୍ ଭାଇ, ମତେ ତାଙ୍କର କଥା ବାହାରିନି ଏମିତି କିଛି। ତ ଫିଲହାଲ ଏବେ ୱେଟ୍ କରୁଛୁ ଆଣ୍ଡ ସିଏ ଆସିଲା ପରେ ଯୋଉଟାକି ତ ଫାଇନାଲି ଭାଇ ଲୋକ, ତ ଭିତରୁ ଯାଇକି ପଳେଇ ଆସିଲେ। ତ କେମିତି କ'ଣ ରହିଲା? ଦେଖିଥିଲି ନା, ଖାଇବା ଦେଇଥିଲୁ ଅଲରେଡ଼ି। भाई, बड़े आदमी लोग यार, इधर से पास में रहते हैं ना, इसलिए। ଏଠିକି ଆସିକି ହିନ୍ଦୀ ଟିକେ ହେଇଗଲାଣି। ଜଲ୍ଦି ଜଲ୍ଦି ପଳେଇଆ ପଳେଇଆ। ତ ଫାଇନାଲି ଭାଇ ଲୋକ, ତ ଆମେ ଆସିକି ଭିଡ଼ିଓ ବନେଇବୁ ବୋଲି ପ୍ଲାନ୍ ରଖିଥିଲୁ, ବଟ୍ ସିଏ ଗୋଟେ କଲ୍ କରି କହୁଛନ୍ତି, ହଁ, फेस नहीं दिखाने का, ऐसा कुछ। ତ ଫିଲହାଲ ବ୍ଲର୍ କରିଦେବା, କିଛି ଅସୁବିଧା ନାହିଁ। ଓକେ, ଓହୋ, ଭୟଙ୍କର ଭୟଙ୍କର। ଫିଲହାଲ ୟାର ସେଠି ପହଞ୍ଚି ତ ଭିଡ଼ିଓ କରିଛି। ଭାଇ ଲୋକ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା କୋଉ ଜାଗାଟା? ଗୋଲକୁଣ୍ଡାର ମାନେ ଗୋଟେ ଏମିତି କି ରାଜା ମାନେ ଆଗରୁ ଯେଉଁ ରହୁଥିଲେ ସେଇ ପଏଣ୍ଟକୁ ଆସୁ। ତ ଦେଖିପାରୁଥିବ, ଏଇଟା ହେଉଛି ସେଇ ବାଡ଼ାଟା। ତ ଉପରକୁ ଗଲେ ଯୋଉଟାକି ତମମାନଙ୍କୁ ଇନଷ୍ଟା 360ରେ ଯୋଉଟାକି ଭିଡ଼ିଓ ପୁରା ଭୟଙ୍କର ଦେଖେଇବି। ତ ୱେଟ୍ କର ୟାର। ଆଣ୍ଡ ଭାଇ, ପୁରା ଟ୍ରାଫିକ୍ ନା ଭୟଙ୍କର। ଓଡ଼ିଶାରୁ ପୁରା ଟୋଟାଲ ଯେଉଁ ମୁଁ ଆସିଲି, ମାନେ ଏତେ ତେଲ ଖର୍ଚ୍ଚ ହେଇନି, ବଟ୍ ଏଇ ଭିତରେ ଅଧିକା ତେଲ ଖର୍ଚ୍ଚ ହେଲାଣି, କାହିଁକିନା ଟ୍ରାଫିକ୍ ଟୋଟାଲ ଖାଲି ଘଁ ଘଁ କରି ରହିବ, ଘଁ ଘଁ କରି ରହିବ, ଆଉ କିଛି ନାହିଁ। ओके, तो फिलहाल चेक करो भाई लोग, तो ଏବେ टिकट वगैरह बुक करते हैं और अंदर जाके दिखाते हैं तुम लोग को। ତ ଭାଇ ଲୋକ, ଫାଇନାଲି ଆମେ ଭିତରକୁ ପଳେଇ ଆସିଲୁ ଟିକେଟ୍ ବଗେରା କାଟିକି। ଆଣ୍ଡ ଭୋକ ବି ଲାଗିଥିଲା, ତ ଖାଇଦେଇକି ବି ପଳେଇ ଆସିଲୁ। ଫିଲହାଲ ଏପଟେ ଦେଖିବା ତ ଭୟଙ୍କର ଭ୍ୟୁ ମସ୍ତ ଆଣ୍ଡ ଗଜବ ଲାଗୁଛି। ତ ମୁଁ ଯୋଉଟାକି 360 ଭ୍ୟୁ ଦେଖେଇବି ଆଣ୍ଡ ତା ଭିତରେ ବି 4K ବି ସବୁ ସୁଟ୍ ରହିବ। ତ ୱେଟ୍ କର ଭାଇ ଲୋକ ଆଣ୍ଡ ସିନେମେଟିକ୍ ସଟ୍ରେ ହିଁ ଏନ୍ଜୟ କର ଭାଇ ଲୋକ। ଓକେ, ଆଣ୍ଡ ଆଉ କିଛି କମେଣ୍ଟ କରିବ ନା ଆସିଲା।
इधर से घूस निकलने का जैसा मेरे को लगता है, तो मैं इसलिए नीचे से जाता। डर लगता गुरु। ତ ଭାଇ ଲୋକ, ଏଠି ଯୋଉଟା ପୁରା ଅନ୍ଧାର ହିଁ ଅନ୍ଧାର, ତ କିଛି ସେମିତି କିଛି ନାହିଁ ଲାଇଟ୍ ବଗେରା। ତ ଲାଇଟ୍ ବି ଅଛି ଯେଉଁ ସେ ସବୁ ଜଳୁନାହିଁ, I don't know କ'ଣ ସିନ୍। ତ ଫିଲହାଲ ମୁଁ ଯୋଉଟାକି ଲାଇଟ୍ ଜଳେଇକି, ମୋର ବି ଲାଇଟ୍ ଜଳିବନି ୟାର। ଓକେ, ତ ବହୁତ ବଢ଼ିଆ ହେଇଛି, ବଟ୍ ତମେ ଯଦି ଦେଖିବା ପାଇଁ ଚାହୁଁଛ ତାହେଲେ ଯୋଉଟାକି ନିହାତି ଆସିବ ଏପଟ ସାଇଡ଼୍କୁ। ଆଣ୍ଡ ଏଇଟା ହେଉଛି ଗୋଲକୁଣ୍ଡାର ମାନେ ଗୋଟେ ଜାଗାଟା। ତ ଗୋଲକୁଣ୍ଡା ହୋଟେଲ ଅଲଗା ଆଣ୍ଡ ଗୋଲକୁଣ୍ଡାର ଯୋଉଟାକି ଏଇଟା ଗୋଟେ ମାନେ ଏ ଜାଗାଟା ନାଁ ହେଉଛି ଗୋଲକୁଣ୍ଡା, ଏମିତି କିଛି। ଫିଲହାଲ ବାହାରକୁ ଗଲେ ଯୋଉଟା ଲାଇଟିଂ ଅଛି। ତ ଲୋକ ଫାଇନାଲି ଉପରକୁ ଆସିଲୁଣି, ଆଉ ରହିଲାଣି ମିନିମମ୍ ଯେତେ ବାଟ ଆସିଲୁ ତାଠୁ ଆହୁରି ଅଧା ରହିଲାଣି। ତ ଅଧା ଚଲିକି ତାଙ୍କ ମୁହଁ ପୁରା ଲାଲ ଲାଲ ହେଇଗଲାଣି।
ମୁଁ ଚାଲି ପାରୁନି।
ଏଣ୍ଡ ୟାର ପଛପଟେ ଦେଖ ତ ଭ୍ୟୁ ପୁରା ଭୟଙ୍କର ୟାର, ଟୋଟାଲ ଏରିଆ ହିଁ ଦେଖାଯାଉଛି। ଏଣ୍ଡ ଆହୁରି ବି ଉପରକୁ ଅଛି ଦିଗର, ତ ପୁରା ଭୟଙ୍କର ଆହୁରି ବି ଲାଗିବ। ତ ୱେଟ୍ କର ୟାର। ଏଣ୍ଡ ଆଉ ଯେଉଁ ଦୁଇ ଜଣ ଆସିଥିଲେ ସିଏ ପୁରା ତଳେ ହିଁ ଅଛନ୍ତି।
ମୁଣ୍ଡ ପୁରା ଧରନେ ଗଡ଼ି ପଡ଼ିବି।
ଏପଟ ନା ଏପଟେ?
ଏଇପଟେ।
ହଁ।
ଏପଟେ ରାସ୍ତା ଅଛି, ଏପଟେ।
କୋପଟେ ଯିବା ଭାଇ? ଇଏ ତ ଚାଲିପାରୁନି, ବଟ୍ ମୁଁ କିଛି ଅସୁବିଧା ନାହିଁ। ଭୟଙ୍କର କେତେ କେତେ ପାହାଡ଼ ଚଢ଼ିଛି, ଏଇଟା ଗୋଟେ କ'ଣ ୟାର, କିଛି ବି ନୁହଁ। ଓକେ, ତ ଫିଲହାଲ ଡାଇରେକ୍ଟଲି ଯାଇକି ଉପରେ ଦେଖାଉଛି।
ଆଲୁ ମୁଁ ଚାଲି ପାରିବିନି।
ଚାଲିପାରିବୁନୁ? क्या हो गया तुमका? ତ ହାଇ ଭାଇ ଲୋକ, ଫାଇନାଲି ଆମେ ପହଞ୍ଚିଗଲୁ। ଏଣ୍ଡ ୟାର ଏ ଛୁଆଟା ଯାହା କଷ୍ଟ କରିକି ଆସିଛି, ପୁରା ଭୟଙ୍କର ସେ ପୁରା ଏମିତିକି ପୁରା ଆଉ କଥା କହିବାର ମୁଡ଼ରେ ନାହିଁ। ମୁହଁଟା ପୁରା ଚେକ୍ କର, ପୁରା ଲାଲ ହିଁ ଲାଲ ହେଇସାରିଲାଣି। ତ ଫିଲହାଲ ଏବେ ତଳର ଭ୍ୟୁ ଦେଖାଉଛି, ପୁରା ହାଇଦ୍ରାବାଦ ଦେଖିପାରିବୁ ଏମିତି କିଛି ଭ୍ୟୁ। ବଟ୍ ରାତିରେ ଏଲାଉ ନାହିଁ, ନହେଲେ ପୁରା ରାତିରେ ବହୁତ ବଢ଼ିଆ ଭୟଙ୍କର ହେଇଥାନ୍ତା। ତ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ। ସତରେ ୟାର ପୁରା ଭୟଙ୍କର ହେଇଛି, ବଟ୍ ମୋତେ ଏତେ ଲାଗିଲାନି, ନହେଲେ ଆଉ କିଛି ନୁହଁ। ପୁରା ଭାଇ ହାଇଦ୍ରାବାଦ ହିଁ ଦେଖାଯାଉଛି, ଚେକ୍ କର ଭାଇ ଲୋ।
ମାନେ କୁହନି, ପୁରା ହାଇଦ୍ରାବାଦ ଏଇଟା ହିଁ ଦେଖାଯାଉଛି। ପୁରା ଚାରିପଟେ ଗୋଟେ ରାଉଣ୍ଡ ବୁଲିବା।
ତାପରେ ସବୁ ଦେଖା ଆଉ ତାହେଲେ ଆଉ କୁଆଡ଼େ ବୁଲତେ ଯିବାନି?
ସବୁ ଦେଖାଯିବ।
ଆଉ ତାହେଲେ ହାଇଦ୍ରାବାଦରୁ କୁଆଡ଼େ ଯିବାନି ବୁଲତେ? ସରିଗଲା।
ଏଇଠୁ ହାଇଦ୍ରାବାଦଟା ଦେଖାଯିବ, ହାଇଦ୍ରାବାଦରେ କ'ଣ କ'ଣ ଅଛି ସେଇଟା ଦେଖାଯିବନି।
ତ ଏକାଥରେ ହେଇଗଲା ନା, ସବୁ ତ ହାଇଦ୍ରାବାଦ ଦେଖିବା ତ ଦେଖିଦେଲେ, ସରିଗଲା, ଏକାଥରେ ବୁଲିଗଲା। ତ ଫିଲହାଲ ଦେଖିବା ତ ଏପଟ ସାଇଡ଼୍ରେ ପୁରା ଜଙ୍ଗଲ ହିଁ ଜଙ୍ଗଲ, ମାନେ ଜଙ୍ଗଲ ମାନେ କ'ଣ ରାସ୍ତା ଅଛି, ବଟ୍ ଗଛ ଲଗାଇ ସାଇଡ଼୍ରେ, ନହେଲେ ଆଉ କିଛି ବି ନୁହଁ। ସେପଟ ସାଇଡ଼୍ରେ ଦେଖିବା ତ ପୁରା ମାନେ ସିଟିଟା, ଆଣ୍ଡ ସେପଟେ ବି ସିଟିଟା, ଏପଟ ସାଇଡ଼୍ରେ ବି ସିଟିଟା, ମତଲବ ଚାରିଆଡ଼େ ବି ଅଛି ସବୁ ସିଟି ଏରିଆଟା। ତ ପୁରା ମେନ୍ ପଏଣ୍ଟଟା ହେଉଛି ଏଇଟା ହାଇଦ୍ରାବାଦର କୁସନ।